କୁଆଡ଼େ ଗଲେ?
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ନେବେ କି?
କ'ଣ?
ଆପଣ ଜାଣିନାହାନ୍ତି ନା କ'ଣ? ହଉ ହଉ ହଉ, ଛାଡ଼ନ୍ତୁ। ଇଏ କାହିଁ ଡାକିଥିଲେ କୁହନ୍ତୁ, ନହେଲେ ମୁଁ ଚାଲିଲି।
ରୁହନ୍ତୁ।
ଆଏ।
ସେ ଆସନରେ ବସନ୍ତୁ, ଆପଣଙ୍କ ସହିତ କିଛି କଥା ଅଛି।
ଇଏ କ'ଣ କଥା ନେବେ କି?
କ'ଣ ନବୁ?
କ'ଣ ଆପଣ ଜାଣିନାହାନ୍ତି ନା କ'ଣ? ଯଦି ଆପଣ ଜାଣିନାହାନ୍ତି ତାହେଲେ ଚାଲ ଯିବା।
ଶୁଣନ୍ତୁ।
ଆଏ।
ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେ ନାହିଁ।
କ'ଣ ଯାଇପାରିବିନି? ଆଉ ଇଏ କିଏ ଡାକୁଛ, କାହିଁ ଡାକୁଛ, କୋଉଠି ଅଛ? ଆଗକୁ ଆସୁନ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଗକୁ ଆସିବନି? ଆଉ କାହିଁକି ଡାକୁଛ ବି କହିବନି? କ'ଣ ଇଏ କ'ଣ କି କଥା?
ଆମେ ଯୋଉଥିପାଇଁ ଡାକିଛୁ କହିବୁ।
ହଁ।
ଆପଣ ସେ ଆସନରେ ଆଗ ବସନ୍ତୁ।
ଏଇ ଆମର ବସା ବସି ନାହିଁ। ଆମେ ଗଲୁ, ମାଲ ନେଲୁ, ମାଲ ଦେଲୁ, ପଇସା ଆଣିଲୁ, ଚାଲିଲୁ। ବସା ବସି ନାହିଁ। କ'ଣ କହିବା କଥା ଶୀଘ୍ର କୁହନ୍ତୁ।
ଶୁଣନ୍ତୁ, ଯାହା କହିବେ ସତ କହିବେ, ମିଛ କହିବେ ନାହିଁ।
କ'ଣ ଇଏ ସମସ୍ତେ ସତ କହୁଛନ୍ତି, ମୁଁ ଏକୁଟିଆ ମିଛ କହୁଛି ନା? ଆପଣ ନେବେ କି?
କ'ଣ କହୁନାହାନ୍ତି?
କ'ଣ ଆପଣ କ'ଣ ସତରେ ଜାଣିନାହାନ୍ତି?
ନା।
ଜାଣିନାହାନ୍ତି ତ ମତେ କାହିଁ ତାହେଲେ ବସେଇଛନ୍ତି?
ଆଚ୍ଛା, ଆପଣଙ୍କ ନାମ?
ନାଁରୁ କ'ଣ ମିଳିବ କହିଲେ? ଆପଣ ନେବେ କି?
ଆପଣ କ'ଣ ନବୁ ତ କହୁନାହାନ୍ତି, ନାଁଟା ନହେଲେ କୁହନ୍ତୁ।
ମୋ ନାଁ ପରା ନରେନ୍ଦ୍ର ନାୟକ।
ଘର?
ଘର ପରା ଏଇ ଆମ କାରଗିଲ ବସ୍ତି। କାରଗିଲ ବସ୍ତି, କାରଗିଲ ଘାଟିରେ, କାରଗିଲ ବସ୍ତି, କାରଗିଲ ଘାଟି ବୋଲି ବୁଲାଉଛନ୍ତି ଆପଣ?
କାରଗିଲ ଘାଟି କଥା ଟିକେ କହୁଛନ୍ତି?
ନାଇଁ, ଯୋଉ କାରଗିଲ ଘାଟିରେ ଯେମିତି ବେଳେ ବେଳେ ଝଟକା ଆସେନି ନା, କି ଚେଷ୍ଟା କରୁଛନ୍ତି, ଝଟକା ମାଇଲା।
ଆପଣ ମିଛ କହିଲେ କି?
ଆପଣ ସତ କ'ଣ ପଚାରିଲେ କି?
ଆପଣଙ୍କ ଘର କ'ଣ କାରଗିଲ ବସ୍ତିରେ?
ନା ନା, କାରଗିଲ ବସ୍ତିରେ ନୁହେଁ, ମୋ ଘର ପରା ଇଏ ନୂଆ ସାହି, ନୟାଗଡ଼।
ଆଉ କାରଗିଲ ବସ୍ତି ବୋଲି କାହିଁ କହୁଛନ୍ତି?
କାରଗିଲ ବସ୍ତି ନ କହିଲେ ଲୋକ ଲୋକାଲ ବୋଲି ଜାଣିବେ ନା, ଲୋକାଲ ନା, ଲୋକାଲ କହିବୁ ନା।
ହଉ, ବସନ୍ତୁ, ଆପଣ ବସନ୍ତୁ।
ନା, ଆଉ ଆମ ଭଳିଆ ଲୋକ ଏ ଚେୟାରରେ ବସିବା ଲୋକ ନା, ଆମେ ଯାଉଛୁ।
ନ ବସିଲେ ଆମେ କଥା ହୋଇପାରିବୁନି।
ଇଏ ପୁଣି କି କଥା? ମୁଁ ତ କାହା ସହିତ କଥା ହଉଛି ତାକୁ ମୁଁ ଦେଖିପାରୁନି।
ଦେଖିବା କିଛି ଦରକାର ନାହିଁ, ଆପଣ ବସନ୍ତୁ।
ଇଏ କ'ଣ ବସିବି ମୁଁ? ହଁ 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 ହଁ, ହଉ ହଉ ହଉ। ଆପଣ ନେବେ କି?
କ'ଣ କହୁନାହାନ୍ତି?
କ'ଣ ଆପଣ କ'ଣ ସତରେ ଜାଣିନାହାନ୍ତି?
ଆଚ୍ଛା, ସେ ବ୍ୟାଗରେ କ'ଣ ଅଛି?
ବୋଟଲ ଅଛି।
ବୋତଲରେ କ'ଣ ଅଛି?
ପାଣି ଅଛି। ନା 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 ନା, ହଁ ହଁ ହଁ, ନା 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 ନା, ହଁ ହଁ ହଁ, ମୁଁ
କ'ଣ ପାଣି ଅଛି?
ପାଣି ଅଛି। ନା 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 ନା, ମ ମ ମ ମ ମ।
କ'ଣ ମଦ ଅଛି?
ନା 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 ନା, ପା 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 ପା।
ଆଉ କ'ଣ ଅଛି ସେ ବୋତଲ ଦେଖେଇଲେ?
ଏଇ ପରା, ଏଇ ପରା।
ସେଟା ମଦ ନା ପାଣି?
ନା, ମଦ।
କି ମଦ?
ଦେଶୀ ମଦ।
ପାଣି ବୋତଲରେ କାହିଁକି ମଦ ନଉଛନ୍ତି?
ପୋଲିସ ଧରିପାରିବନି, ଜାଣିବ ଯେ ପାଣି ନେଇକି ଯାଉଛନ୍ତି, ମଦ ନେଇକି ଯାଉଛନ୍ତି, ଧରିପାରିବନି। ଏମିତି ବେପାର ଆମେ କରୁଛୁ ଆଉ।
ହଉ, ବସନ୍ତୁ ଏଥର।
ନା, ଆଉ କାହିଁ ବସିବି? ସବୁ ତ ଜାଣିଲେ, ଆଉ କାହିଁ ବସିବି?
ଆମ କଥା ସରିନାହିଁ।
ଆଉ କି କଥା?
ବସନ୍ତୁ କହୁଛୁ।
ମଣିଷ ଟିକେ କାହିଁକି ଆଇଲା? ଯାହା ତ ବେପାର ଯେମିତି ଯାହା କରୁଥିଲା କରୁଥିଲା, ଯାହା ବେଶୀ ଲୋଭ କଲା ମଲା, କାହିଁକି ଏଠିକି ଆସିଲା?
କ'ଣ କହୁଛନ୍ତି ଆପଣ?
ନା, ଇଏ କ'ଣ ପଚାରୁଛନ୍ତି? ଆଉ କ'ଣ ପଚାରୁଛନ୍ତି?
ପାଣି ବୋତଲରେ ଏତେ ଦେଶୀ ମଦ ନେଇକି କୁଆଡ଼େ ଯାଉଛନ୍ତି?
ଯାଉଛନ୍ତି ନୁହଁ, ମୁଁ ଏମିତି ନିଏ ଆଉ ଯାଏ।
କ'ଣ ନିଜେ ପିଇବା ପାଇଁ?
କ'ଣ ଏତେ ଗୁଡ଼ା ମଦ ମୁଁ ଏକୁଟିଆ ପିଇବି ନା କ'ଣ? ବଞ୍ଚିବି ନା ମରିଯିବି?
ତାହେଲେ କୁଆଡ଼େ ନେଇକି ଯାଉଛନ୍ତି?
କିଛି ଲୋକ ଅଛନ୍ତି ମଦ ନ ପିଇଲେ ମରିଯିବେ, ବଞ୍ଚି ପାରିବେନି, କି ଦେଶୀ ମଦ ଭାଟିକି ଆସିପାରିବେନି, ଆଉ ବୟସ ବି ହେଇଗଲାଣି, ସେ ଆସିପାରିବେନି। ସେଇମାନଙ୍କ ପାଇଁ କି ମୁଁ ଏ ମଦ ନେଇକି ଯାଉଛି। ନା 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 ନା, ଏଇଟା ହେଉଛି ମୋ ବେପାର। ବେପାର।
ବେପାର ମାନେ?
ବେପାର ମାନେ ଏସବୁ, ମାନେ ଏଇ ଯେଉଁ ସାଲିଆ ସାହି ବସ୍ତି, ଆଉ ସବୁ ଯେଉଁ ବସ୍ତିରେ ତ ସବୁ ଦେଶୀ ମଦ ଭାଟି ଅଛି, ସେଇ ମଦ ଭାଟିରୁ ଆମେ ମଦ କଲେକ୍ସନ୍ କରୁ। ମଦ କଲେକ୍ସନ୍ କରି ପାଣି ବୋତଲରେ ପୂରେଇକି ଅନ୍ୟ ଆଡ଼େ ନେଇକି ମଦ ଯାଉ। ପାଣି ବୋତଲ ନେଲେ ଆଉ କି ଦେଖିପାରିବେନି, କି ପୋଲିସ ଚେକିଂ କଲେ ବି ଧରା ପଡ଼ିବ।
ତାହେଲେ ଆପଣ ଦେଶୀ ମଦ ଚୋରାରେ ନେଇକି ଅନ୍ୟ ଲୋକଙ୍କୁ ବିକନ୍ତି?
ନା, ବିକା ବିକି ଆମର ନାହିଁ, ବିକା ବିକି ଆମର ନାହିଁ। ଆମେ ମଦ ନେଲୁ, ସେଠି ଡେଲିଭରି ଦେଲୁ, ସାଙ୍ଗେ ଦେଲୁ, ପଇସା ଆଣିଲୁ, ଚାଲୁ। ଆମର ବିକା ବିକି ନାହିଁ।
ହଉ, ଆପଣ ବସନ୍ତୁ।
ନା, ଆଉ ବସିବୁ କ'ଣ, ଏବେ ଯିବା।
ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି। ବସନ୍ତୁ, ବସନ୍ତୁ।
ଆଉ ପୁଣି ବସିବୁ କ'ଣ ଆଜ୍ଞା? ସତ ଜାଣିଲେ ଆଉ ପୁଣି ବସିବୁ କ'ଣ?
ତାହେଲେ ଏଇଟା ଆପଣଙ୍କ ବେପାର?
ହଁ, ଜାଣିବ ତ, ଏଇଟା ମୋ ରୋଜଗାର।
ଆଚ୍ଛା, ଏଇ ଯୋଉ ଦେଶୀ ମଦ ଆପଣ ଚାଲାଣ କରୁଛନ୍ତି, ଏଗୁଡ଼ା କ'ଣ ପୁରା ଖାଣ୍ଟି, ମାନେ ପିଓର?
ଆଜ୍ଞା, ପଇସା ନଉଛୁ, ପିଓର ଦଉଛୁ। ଆପଣ କେମିତି ଏକଥା ପଚାରୁଛନ୍ତି କହିଲେ? ପାଣି ବୋତଲରେ ମଦ ଆମେ ବେପାର କରିବୁ, ଆଉ ଇଏ ମଦରେ ପାଣି ମିଶେଇବୁ ନା? ବ୍ରଜ ଭାଇ କହିଲା ଭଳିଆ ଗାଈ ହେଲା ପଶୁ ଜନ୍ତୁ, ଆମେ ଶ୍ରେଷ୍ଠ ପ୍ରାଣୀ। ସିଏ ଦଉଛି ଖାଣ୍ଟି କ୍ଷୀର, ଆମେ ମିଶଉଛୁ ପାଣି।
କ୍ଷୀରରେ ପାଣି ମିଶାଉଛନ୍ତି, ଆଉ ଇଏ ମଦରେ ପାଣି ମିଶାଇବୁନି ନା? ପୁଣି ମୁଁ ଏ ପାଣି ବୋଟଲରେ ମଦ ବେପାର କରୁଛି। ଆଉ ଗୋଟେ କଥା ଆଜ୍ଞା, ଯଦି ଇଏ ମଦ ଯଦି ପୁରା ହାର୍ଡ଼ ମୁଁ ଦେବି ନା, ଏଇ ଦେଶୀ ମଦ ପିଇକି ସେ ମରିଯିବେ। ବରଂ ପାଣି ମିଶେଇନେ ସିଏ ଆହୁରି କିଛି ଦିନ ବଞ୍ଚିବେ, ମୋର ବେପାର ବି ଚାଲିବ। ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଇଏ କଥା କାହାକୁ କହିବେନି ଆଜ୍ଞା, ସବୁ ତ ସତ ଜାଣିଲେ, ଆଉ ଏ କଥା କହିବେ।
ଆମେ ସିନା କହିବୁନି, କିନ୍ତୁ ଆପଣଙ୍କ ସାଙ୍ଗରେ ଏଇ ବେପାର ଯୋଉମାନେ କରୁଛନ୍ତି ସେମାନେ କହିଦେବେ।
କାହାକୁ?
ପୋଲିସକୁ।
ପୋଲିସକୁ କାହିଁକି?
କାରଣ ସେଇ କାର୍ଗିଲ ବସ୍ତିରେ ଏଇ ଆପଣଙ୍କ ଭଳି ବେପାର କରୁଥିବା ଲୋକମାନେ ପୋଲିସ ହାତରେ ଧରା ପଡ଼ିଲେଣି।
ହାଇ, ପୋଲିସ ହାତରେ ଧରା ପଡ଼ିଲେନି ରେ ବାବା, ଦରକାର ନାହିଁ ମୋର ଆଉ ଏ ବେପାର, ମୁଁ ଚାଲିଦେବି।